ସାମ୍ବାଦିକ ସ୍ବର୍ଗତ ବିଭୁ ପ୍ରସାଦ ବେହେରାଙ୍କ ଏକାଦଶାହରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ପୂର୍ବତନ ଧରିତ୍ରୀ ଖବର କାଗଜର ବରିଷ୍ଠ ସାମ୍ବାଦିକ ବିଭୁ ପ୍ରସାଦ ବେହେରା ଓରଫ ବିଭୁ ଭାଇ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ଆଜିକୁ 11 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ସାମ୍ବାଦିକ ଗାନ୍ ପାଣିଙ୍କ ନେତୃତ୍ୱରେ ଭଦ୍ରକର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସହିତ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବୁଦ୍ଧିଜୀବୀ ଓ ଅନ୍ୟ ଅତିଥିମାନେ ଯୋଗ ଦେଇ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ବିଭୁ ପ୍ରସାଦ ବେହେରାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକର ସମସ୍ତ ସାମ୍ବାଦିକ ଭାଇ ଭଉଣୀ ଓ ଅନ୍ୟ ଅତିଥିମାନେ ଯୋଗ ଦେଇ ସ୍ୱର୍ଗତ ସାମ୍ବାଦିକ ବିଭୁ ପ୍ରସାଦ ବେହେରାଙ୍କ କାର୍ଯ୍ୟକଳାପ ବିଷୟରେ ନିଜ ନିଜର ଭାଷଣ ମାଧ୍ୟମରେ କହିଥିଲେ।
ଆମେ ପ୍ରଥମେ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କରିଥିଲୁ ଏବଂ ଆଜି ଏକାଦଶାରେ ଏବଂ ସମସ୍ତେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏକ ଶୁଭ ଲକ୍ଷଣ ସାମ୍ବାଦିକମାନଙ୍କ ପାଇଁ। କାରଣ ପୂର୍ବରୁ ଏସବୁ ପରମ୍ପରା ବା ପୂର୍ବରୁ ହୋଇନଥିଲା। ଏବେ ଯେଉଁ ନୂଆ ପରମ୍ପରାଟି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆମ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ଲକ୍ଷଣ। କାରଣ ସମାଜରେ ସାମ୍ବାଦିକମାନେ
ପଛରା, କିନ୍ତୁ ସେ ଯେପରି କାମ କରୁଥିଲା, ତା ମାନେ କାମ ଶୈଳୀ ଏବଂ କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିୟମର ଯେମିତି ରୁହେ, ମାନେ ଏଗ୍ରେସନ୍ ଥିଲା, ବହୁତ ଭଲ ରଖୁଥିଲା। କିନ୍ତୁ ତାର ଅକାଳ ବିୟୋଗଟାକୁ ଆମେ ସତରେ ଆମେ ବି ଆଜି ପର୍ଯ୍ୟନ୍ତ କେହି ଗ୍ରହଣ କରିପାରୁନାହାନ୍ତି।
ଆମର ଜଣେ ଆମ ସାଙ୍ଗରେ ରୁହନ୍ତି, ଆମେ ସାଙ୍ଗରେ ନ୍ୟୁଜ୍ କରୁ, ଦୀର୍ଘ ବର୍ଷର ସମ୍ପର୍କ। ବିଭୁ ପ୍ରସାଦ ବେହେରା ମାତ୍ର 44 ବର୍ଷ, କିଡନୀ ରୋଗରେ ଆକ୍ରାନ୍ତ ହୋଇ ସେ ଚାଲିଗଲେ। ବହୁତ ଦୁଃଖ, ମାନେ ହୃଦୟ ଭିତରେ ଗୋଟେ ଦୁଃଖ ରହିଗଲା। ଆମେ ବୁଲୁ ସାଙ୍ଗରେ, ନ୍ୟୁଜ୍ କରୁ ସବୁ, କିନ୍ତୁ ଦେଖିଲା ବେଳକୁ ଅସୁସ୍ଥ ହେଇତେ ହେଇତେ ସେ ଚାଲିଗଲେ। ବ୍ରହ୍ମପୁରରୁ ଆସିଥିଲେ ମଧ୍ୟ ଭଦ୍ରକରେ ସେ ଦୀର୍ଘ ବର୍ଷ ରହି ଆମ ସହିତ ଯେଉଁ କାମ କରିଥିଲେ, ତାଙ୍କୁ କେବେ ଭୁଲି ହେଉନି। ଆମରି ଗହଣରେ ଯିଏ ରହିବ ଚାଲିଯିବ, କେତେ ଦୁଃଖ ଲାଗୁଛି ଆମକୁ। ବର୍ତ୍ତମାନ ସିଏ ତ ଚାଲିଗଲା, ସିଏ ଆଉ ନାହିଁ। ବର୍ତ୍ତମାନ ବଡ଼ କଥା ହେଉଛି ତାର ଯେଉଁ ଫ୍ୟାମିଲି ରହିଲେ, ପରିବାର ରହିଲେ, ତାର ଯେଉଁ ସ୍ତ୍ରୀଟିଏ ରହିଲେ, ତାଙ୍କର ଦୁଇଟି ପିଲା, ଗୋଟିଏ ଝିଅଟିଏ, ତାଙ୍କ ପାଇଁ କିଭଳି ଭାବରେ କିଛି ଆର୍ଥିକ ସହାୟତା କରିହେବ, ସେ କିଭଳି ତାଙ୍କ ପରିବାର ଟିକେ ପାଠ ପଢ଼ିବେ, ଛୁଆ ପିଲା କିଭଳି ଖୁସିର ସଂସାର ହେବ, ତା ଉପରେ ଆମେ ଧ୍ୟାନ ଦେଉଛୁ। ଏବଂ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ଭଦ୍ରକରେ କରିଥିଲୁ। ଆଜି ଆମେ ଗୋଟେ ତାଙ୍କର ହେଉଛି ଆଜି ଏକାଦଶାହ। ଏଇ ଏକାଦଶାହରେ ଆଜି ଏଇ ସଂସ୍କୃତି ଭବନରେ ଭଦ୍ରକ ଜିଲ୍ଲାର ମୁଁ ସମସ୍ତଙ୍କୁ ଡାକିଥିଲି। ସମସ୍ତଙ୍କୁ ଡାକିକି ଏଇ ସଂସ୍କୃତି ଭବନରେ ଗୋଟେ ସ୍ମୃତିଚାରଣ ସଭା କଲି। ତା ଦେହରେ ବିଦ୍ୱାନ ପଣ୍ଡିତ ସବୁ ସାମ୍ବାଦିକ ସମସ୍ତେ ଆଜି ଏଠି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ। ଏବଂ ୟା ପରେ ମଧ୍ୟ ତାଙ୍କ ପାଖରୁ ଯେଉଁ ଶିକ୍ଷା ହେଲା, ଆମେ ଗୋଟେ ୱେଲଫେୟାର ଫଣ୍ଡ ତିଆରି ପାଇଁ ଏଠି ନିଷ୍ପତ୍ତି ମଧ୍ୟ ଆଲୋଚନା ହେଲା। ତେଣୁକରି ବିଭୁବାବୁଙ୍କର ସ୍ୱର୍ଗତ ଆତ୍ମାର କିଭଳି ଶାନ୍ତି ହେବ, ତା ପାଇଁ ଆମେ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିଛୁ। ଏବଂ ଯେଉଁ ବିଧାୟକ ଏମ୍ପିଙ୍କୁ ଦାବି କରାହେଇଛି, ତା ଉପରେ ମଧ୍ୟ ସେ କିଭଳି ତାଙ୍କୁ ଟିକେ ସହାୟ ହୁଅନ୍ତୁ, ୟା ଉପରେ ଦାବି ମଧ୍ୟ ଆମେ ଉପସ୍ଥାପନ ଆଜି କଲୁ।